ପ୍ୟାନ୍ କାର୍ଡ ପାଇଁ ଆଧାର କାର୍ଡ ଜରୁରୀ। ଆଧାର କାର୍ଡ ନଦେଲେ ମିଳିବନି ପ୍ୟାନ୍। ଆୟକର ପୋର୍ଟାଲରେ ଲାଗୁ ହେଲା ନୂଆ ନିୟମ। ଭାରତ ସରକାର ସରକାରୀ ଏବଂ ବେସରକାରୀ ଉଭୟ କ୍ଷେତ୍ରରେ ଗୋପନୀୟତା, ସୁରକ୍ଷା ଏବଂ ସ୍ୱଚ୍ଛତା ସୁନିଶ୍ଚିତତା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସେହି ଦୃଷ୍ଟିରୁ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଅନ୍ୟାନ୍ୟ ସମସ୍ତ ଡକ୍ୟୁମେଣ୍ଟ ପାଇବା ପାଇଁ ଆଧାର କାର୍ଡ ଜରୁରୀ। ତେଣୁ ନୂଆ ନିୟମ ଅନୁଯାୟୀ ଆଧାର ବିନା ପାନ୍ କାର୍ଡ ଜାରି କରାଯାଇ ପାରିବ ନାହିଁ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ବୋର୍ଡ ଲୋକଙ୍କୁ ଏହି ସୂଚନା ଦେଇଛି। ନୂଆ ନିୟମ ଗୁଡ଼ିକ 1 ଜୁଲାଇ 2025ରୁ ଲାଗୁ ହେବ। ନୂଆ ନିୟମ ଗୁଡ଼ିକ ଜନସାଧାରଣଙ୍କ ପାଇଁ ପ୍ରଭାବଶାଳୀ ପ୍ରମାଣିତ ହେବାକୁ ଯାଉଛି। ତଥାପି ଆଧାର କାର୍ଡକୁ ପାନ୍ କାର୍ଡ ସହିତ ଲିଙ୍କ କରିବା ଜରୁରୀ ହୋଇଯାଇଛି। ଏଥିପାଇଁ ଆପଣ ଡିସେମ୍ବର 31 ପର୍ଯ୍ୟନ୍ତ କୌଣସି ଜୋରିମାନା ଶୁଳ୍କ ବିନା କାମ କରିପାରିବେ। ଜୁଲାଇ ମାସରୁ ଆୟକର ପୋର୍ଟାଲରେ ପାନ୍ କାର୍ଡ ଆବେଦନ ପାଇଁ ନୂଆ ନିୟମ ଲାଗୁ ହେବ। ରିପୋର୍ଟ ଅନୁଯାୟୀ ଏହି ସୂଚନା ସେୟାର କରାଯାଇଛି। ଯେକୌଣସି ବ୍ୟକ୍ତି ନିଜସ୍ୱ ନିୟମ, ଜନ୍ମ ପ୍ରମାଣପତ୍ର କିମ୍ବା ବିକଳ୍ପ ପରିଚୟପତ୍ର ବ୍ୟବହାର କରି ପାନ୍ କାର୍ଡ ପାଇଁ ଆବେଦନ କରିପାରିବେ। ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ ଡିଜିଟାଲାଇଜେସନ ଅଭିଯାନ ଏବଂ ଟିକସ ଦାଖଲରେ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ପ୍ରୟାସର ଏକ ଅଂଶ ଭାବରେ ଆଧାର ଆଧାରିତ ଯାଞ୍ଚ କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ଜୁଲାଇ 1, 2025 ପରେ କୌଣସି କାରଣରୁ ନୂଆ ପାନ୍ କାର୍ଡ ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କ ଆଧାର କାର୍ଡ ରହିବା ଆବଶ୍ୟକ ହେବ। ଏହା ସହିତ ଆପଣଙ୍କର ପାନ୍ କାର୍ଡ ଆବେଦନକୁ ଆଗକୁ ବଢ଼ାଇବା ପାଇଁ ଯାଞ୍ଚ ପାଇଁ ଆପଣଙ୍କର ଆଧାର କାର୍ଡ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ ପ୍ୟାନ୍ କାର୍ଡଧାରୀଙ୍କ ପାଇଁ ସେମାନଙ୍କର ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ଯଦି ଏହି କାମ କରା ନଯାଏ, ତେବେ ଆପଣଙ୍କର ସମସ୍ତ କାମ ମଝିରେ ଅଟକି ଯାଇପାରେ। ଏଥିପାଇଁ ସରକାର ଡିସେମ୍ବର 31, 2025 ତାରିଖ ଧାର୍ଯ୍ୟ କରିଛନ୍ତି। ରିପୋର୍ଟ, ସନଷ୍ଟାର ଟିଭି।